କ୍ଷୁଦ୍ର କଥାର ଶୀର୍ଷକ ସାମୂହିକ ନିର୍ବୋଧତା, କଲେକ୍ଟିଭ୍ ଫୁଲିଶନେସ୍। ଶୀର୍ଷକଟି କିଛି ନୂଆ ଲାଗୁଛି କି? ଚାଲନ୍ତୁ ଜାଣିବା କ'ଣ ଏହା। ଅନେକ ସମୟରେ ବଡ଼ ଲୋକମାନେ କଥା ହେଉଥାନ୍ତି, ସେତେବେଳେ ଆମର କିଛି କହିବାର ଆବଶ୍ୟକତା ନଥାଏ। ଛୋଟ ପିଲାମାନେ ମଧ୍ୟ ଅନେକ ବିଷୟରେ ଆଲୋଚନା କରୁଥାନ୍ତି, ସେତେବେଳେ ମଧ୍ୟ ଆମର କିଛି କହିବା ଆବଶ୍ୟକ ନଥାଏ। ଆମେ ଶୁଣିଲେ ଜାଣିପାରୁ ଯେ ସେଥିରେ କେତେ ଯୁକ୍ତିଯୁକ୍ତତା ଅଛି, ସତ୍ୟାସତ୍ୟ ଅଛି ବା ତାହା କଲେକ୍ଟିଭ୍ ଫୁଲିଶନେସ୍, ସାମୂହିକ ନିର୍ବୋଧତା। ଗୋଟିଏ ପାରାକୁ ଦାନା ଦେଲେ ଯେପରି ଅନ୍ୟ ପାରାମାନେ ଉଡ଼ି ଆସନ୍ତି ଆଉ ତାର ମଜା ନିଅନ୍ତି, ଠିକ୍ ସେହିପରି ଗୋଟିଏ ଲୋକ କିଛି କଥା କହିଲେ, ଗୋଟିଏ ପିଲା କିଛି କଥା କହିଲେ ତାହାକୁ ଅନ୍ୟମାନେ ଭିଡ଼ ଜମେଇ ତାର ମଜା ନେବା ଆରମ୍ଭ କରନ୍ତି। ଟିଭି, ମୋବାଇଲ, ଖବରକାଗଜ ଏଥିରେ ମଧ୍ୟ ଏହିପରି ଅନେକ ଗୁଡ଼ିଏ ଅନାବଶ୍ୟକ କଥା ପ୍ରଚାର ପ୍ରସାର ହେବାର ଆମେ ଦେଖୁ, ଶୁଣୁ ଏବଂ ତାହାକୁ ଅନ୍ୟମାନଙ୍କୁ ମଧ୍ୟ ଫରୱାର୍ଡ଼ କରୁ। ଏହା କ'ଣ? ଏହା ହିଁ ସାମୂହିକ ନିର୍ବୋଧତା, କଲେକ୍ଟିଭ୍ ଫୁଲିଶନେସ୍। ଜଣେ ଶତ୍ରୁଠାରୁ ଆମେ ରକ୍ଷା ପାଇପାରିବା, କିନ୍ତୁ ମିଳିମିଶି ଯଦି ସମସ୍ତେ ତ୍ରୁଟି କରନ୍ତି, ଭୁଲ କଥାକୁ ଠିକ୍ ବୋଲି ଭାବନ୍ତି, ମଜା ନିଅନ୍ତି, ସମୟ ବଦଳୁଛି, ଯୁଗ ବଦଳୁଛି ବୋଲି ଯୁକ୍ତି କରନ୍ତି, ତେବେ ସେଠାରେ କ'ଣ କରାଯାଇପାରିବ? ଏ ସାମୂହିକ ନିର୍ବୋଧତାରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ହେବ, ଚିନ୍ତା କରିବାକୁ ହେବ।